କ୍ରସଭୋଟିଂ ଆକ୍ସନ ପରେ ବିଜେଡି ବିରୋଧରେ ପ୍ରତିଶୋଧ ନେବାକୁ ଯେଉଁ ଚାଲ୍ ଚଳାଇଥିଲେ ପ୍ରଭାତ ବିଶ୍ବାଳ, ତାକୁ ଚେକ୍ ଦେବାରେ ସଫଳ ହୋଇଛନ୍ତି ଭେଟେରାନ ପ୍ରତାପ ଜେନା। ପ୍ରଭାତଙ୍କ କ୍ୟାମ୍ପରେ ଥିବା 13 କର୍ପୋରେଟରଙ୍କ ମଧ୍ୟରୁ 9 ଜଣଙ୍କୁ ବୁଝାଇ ଦେଇଛନ୍ତି ପ୍ରତାପ। ଏହା ସହିତ କର୍ପୋରେଟରମାନଙ୍କୁ ପ୍ରଭାତ କେମିତି ବିଜେପିରେ ମିଶିବାକୁ ପ୍ରଲୋଭନ ଦେଖାଇଥିଲେ ତାର ବଡ଼ ଖୁଲାସା ମଧ୍ୟ ହୋଇଛି।
କଟକ ବିଜେଡିରେ ଏବେ ଏକ ରୋଚକ ଚିତ୍ର ଦେଖିବାକୁ ମିଳିଛି। ପୁଅ ବିରୋଧରେ କ୍ରସଭୋଟିଂ ଆକ୍ସନ ପରେ ଦଳରୁ ବହିଷ୍କୃତ ହୋଇଥିବା ପ୍ରଭାତ ବିଶ୍ବାଳ କଟକ ବିଜେଡିକୁ ଭାଗୁଆ କରିବା ପାଇଁ ଯେଉଁ ଗୋଟି ଚଳାଇଥିଲେ, ତାକୁ ସଫଳତାର ସହ ଚେକ୍ ଦେଇଛନ୍ତି ଭେଟେରାନ ପ୍ରତାପ ଜେନା। କେବଳ ସେତିକି ନୁହେଁ, ପ୍ରଭାତଙ୍କ ପଟରେ ଥିବା ଅର୍ଦ୍ଧାଧିକ କର୍ପୋରେଟରଙ୍କୁ ନିଜ ପକ୍ଷକୁ ଆଣିବାରେ ସଫଳ ହୋଇଛନ୍ତି ପ୍ରତାପ।
ଦୁଇ ଭେଟେରାନ ପ୍ରଭାତ ବିଶ୍ବାଳ ପ୍ରତାପ ଜେନାଙ୍କ ଭିତରେ ଫାଇଟ୍। ପ୍ରଭାତଙ୍କ ଚାଲ ନିଷ୍କ୍ରିୟ କରିବା ପାଇଁ ପ୍ରତାପଙ୍କ କୂଟନୀତି। ନୂଆ ମୋଡ଼ ନେଉଛି କଟକ ବିଜେଡି ରାଜନୀତି। 3 ଦିନ ତଳେ କଟକ ମହାନଗର ନିଗମର 13 ଜଣ କର୍ପୋରେଟର ପ୍ରଭାତ ବିଶ୍ବାଳଙ୍କ ଘରେ ବୈଠକ କରି ଇସ୍ତଫା ଦେବା ନେଇ ଧମକ ଦେଇଥିଲେ। ପ୍ରଭାତ ଓ ଶୁଭିଙ୍କ ପ୍ରତି ଦଳ ଅନ୍ୟାୟ କରିଥିବା କହି ଦଳରୁ ଇସ୍ତଫା ଦେବାକୁ ମନ ବଳାଇଥିଲେ। ପ୍ରଭାତଙ୍କ ଏହି ମେଳି ବିଜେଡି ଶୀର୍ଷ ନେତାଙ୍କୁ ଦୋହଲେଇ ଦେବା ପରେ ଡ୍ୟାମେଜ୍ କଣ୍ଟ୍ରୋଲ ପାଇଁ ଅଣ୍ଟା ଭିଡ଼ିଥିଲେ ବିଜେଡିର ବରିଷ୍ଠ ନେତା ପ୍ରତାପ ଜେନା। ପ୍ରଭାତଙ୍କ ଘରେ ବୈଠକ କରିଥିବା କର୍ପୋରେଟରଙ୍କ ଭିତରୁ 9 ଜଣ କର୍ପୋରେଟରଙ୍କୁ ଭେଟି ଆଲୋଚନା କରିଥିଲେ ପ୍ରତାପ ଜେନା। ଯେଉଁ ବୈଠକ ପରେ କର୍ପୋରେଟରମାନେ ଅତି ସ୍ପଷ୍ଟ ଭାବରେ କହିଥିଲେ ଯେ ସେମାନେ ବିଜେପି ଯିବାର ପ୍ରଶ୍ନ ହିଁ ଉଠୁନାହିଁ। ପ୍ରଭାତ ବିଶ୍ବାଳ ସେମାନଙ୍କୁ କିଭଳି ବିଜେପି ଯିବା ପାଇଁ ପ୍ରବର୍ତ୍ତାଇଥିଲେ ତାର ଖୁଲାସା କରିଥିଲେ କର୍ପୋରେଟର ପ୍ରଦୀପ୍ତ ଖୁଣ୍ଟିଆ।
ସେ ଯେଉଁ କାର୍ଯ୍ୟକ୍ରମ କହିଲେ ଯେ ଇଣ୍ଡିପେଣ୍ଡେଣ୍ଟ ରହିକିନା ମେଣ୍ଟେନ୍ ବି କହିଥିଲେ ଯେ ମେଣ୍ଟେନ୍ କରିବା, ଫାଇନାନ୍ସିଆଲ କାପାସିଟି ନାହିଁ କି ଇଏ ନାହିଁ। ସେଇଦିନ ବି ସମସ୍ତେ ଥିଲେ। ସେଦିନ ମୁଁ କହିଲି ଆପଣ କ୍ଲିଅର କହୁନାହାନ୍ତି, କିନ୍ତୁ ମୁଁ ଆପଣଙ୍କୁ କ୍ଲିଅର କରିଦେଉଛି, ଆପଣ ସେ ଦଳକୁ ଯଦି ବିଜେପି ଯିବାକୁ ଚାହୁଁଛୁ ଆଟଲିଷ୍ଟ ମୁଁ ଯାଇପାରିବି ନାହିଁ। ତାପରେ ନବ ପ୍ରକାଶ ସ୍ୱାଇଁ ଯେଉଁ ଜଗତପୁର, ସେ କହିଲେ ଆଜ୍ଞା ମୁଁ ହାତ ଯୋଡ଼ୁଛି, ମୁଁ ବି ଯାଇପାରିବି ନାହିଁ। 15 ଜଣ ଯାଇ ଖତ ହେଇଗଲେଣି। ତେଣୁ ସେ ଆସୁରାନ୍ସ ଆପଣ ଦିଅନ୍ତୁନି, ସେ ଯିଏ ଯିବ ଯାଉ, ମୁଁ ଆଟଲିଷ୍ଟ ଯାଇପାରିବି।
ମୁଁ ମୂଳରୁ ଗୋଟିଏ କଥା କହିଯାଇଛି, ଆମ ରାଜନୈତିକ ଗୁରୁ ହେଲେ ଚୌଦ୍ୱାର ପ୍ରଭାତ ରଞ୍ଜନ ବିଶ୍ୱାଳ। ନାଇଁ, ଇସ୍ତଫା ଦେବୁ କେମିତି? ଆମ ଏମଏଲଏ ପା ଅଛନ୍ତି ଦଳରେ, ତାହେଲେ ଆମେ କର୍ପୋରେଟର କେମିତି ଇସ୍ତଫା ଦେବୁ?
ଏବେ ମ୍ୟାଡାମ, ନେତା ଆପଣଙ୍କର କିଏ, କାହାକୁ ଭାବୁଛନ୍ତି?
ନେତା ବର୍ତ୍ତମାନ ନାଇଁ, ଶୁଣନ୍ତୁ, ବର୍ତ୍ତମାନ ମୁଁ ଗୋଟିଏ କଥା ଆପଣ ମୂଳରୁ କହିଯାଇଛି, ଆମର ରାଜନୈତିକ ଗୁରୁ ହେଲେ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ। ସିଏ ଆମ ପାଇଁ ନେତା ଥିଲେ, ସବୁଦିନ ପାଇଁ ରହିବେ।
ପ୍ରଭାତ ବିଶ୍ବାଳଙ୍କ କ୍ୟାମ୍ପର 4 ଜଣ କର୍ପୋରେଟର ଯେଉଁମାନେ ପ୍ରତାପ ଜେନାଙ୍କ ବୈଠକରେ ଯୋଗ ଦେଇନଥିଲେ, ସେମାନେ କହିଛନ୍ତି ପ୍ରଭାତଙ୍କ ସାଂଗଠନିକ ଦକ୍ଷତା ବହୁତ ଭଲ, ଯେଉଁଥିପାଇଁ ସେ କ୍ରମାଗତ ଭାବେ ଜିତି ଆସୁଛନ୍ତି। କିନ୍ତୁ ବିଜେଡି ତାଙ୍କ ପ୍ରତି ଅବିଚାର କରିଛି। ଯଦି ବିଜେପିକୁ ଯିବା କଥା ପ୍ରଭାତ ସ୍ପଷ୍ଟ କରିନାହାନ୍ତି, କିନ୍ତୁ ସ୍ୱାଧୀନ ଭାବେ ଲଢ଼ିଲେ ବହୁତ ପରିଶ୍ରମ ଓ ଅର୍ଥ ବ୍ୟୟ କରିବାକୁ ପଡ଼ିବ ବୋଲି ପ୍ରଭାତ କର୍ପୋରେଟରମାନଙ୍କୁ କହିଥିବା ସ୍ପଷ୍ଟ କରିଛନ୍ତି କର୍ପୋରେଟର ସୁବ୍ରତ ଘଡ଼େଇ।
ଖାଲି ଏହା କହିଲେ ବର୍ତ୍ତମାନ ଯେଉଁ ଭଳିଆ ବ୍ୟୟବହୁଳ ରାଜନୀତି, ତା ଦେହରେ ସ୍ୱାଧୀନ ଭାବରେ ଆମକୁ କମ୍ପିଟ୍ କରିବା ପାଇଁ ହେଲେ ତମମାନଙ୍କୁ ମଧ୍ୟ ବହୁ ପରିଶ୍ରମ କରିବାକୁ ପଡ଼ିବ, ବହୁ ଅର୍ଥ ବ୍ୟୟ କରିବାକୁ ପଡ଼ିବ ଏବଂ ଆମକୁ ମଧ୍ୟ ସେ ଅର୍ଥ ବହୁତ ପରିମାଣରେ ଆବଶ୍ୟକତା ଅଛି, ଯେଉଁଟାକି ବର୍ତ୍ତମାନ ମୋ ପାଖରେ ସମ୍ଭବ ନୁହେଁ। କୌଣସି ପରିସ୍ଥିତିରେ ବି ବିଜେପି ଆଡ଼କୁ ସେ ଯିବେ ବୋଲି କୌଣସି ସେ ବିଷୟରେ ଆଲୋଚନା ନା ହେଇଛି, ନା ସେ ଆମକୁ ମୁଁ କହିଛନ୍ତି, ନା ଆମ ମତ ନେଇଛନ୍ତି। ତେଣୁ ତାଙ୍କ ଉପରେ ମୁଁ କିଛି ବିଶେଷ କିଛି କହିବାକୁ ଚାହୁଁନି। ସେ ମଧ୍ୟ ଆମକୁ ଜିତିବାରେ ତାଙ୍କର ଅବଦାନ।
ପ୍ରଭାତଙ୍କ ଚାଲକୁ ବିଫଳ କରି କଟକ ମହାନଗରରେ ବିଜେଡି ସଂଗଠନକୁ ଏକ ସଙ୍କଟରୁ ମୁକୁଳାଇବାରେ ସଫଳ ହୋଇଛନ୍ତି ପ୍ରତାପ ଜେନା। ଏବେ ସମସ୍ତଙ୍କର ନଜର ଅଟକିଛି ପ୍ରଭାତ ବିଶ୍ବାଳ କରୁଛନ୍ତି କ'ଣ, ଅର୍ଥାତ୍ ତାଙ୍କର ଭବିଷ୍ୟତ କାର୍ଯ୍ୟପନ୍ଥା କ'ଣ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।